ମହାରାଷ୍ଟ୍ରରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ବଡ଼ ନିଷ୍ପତ୍ତି। ଆଜି ଏବଂ ଆସନ୍ତାକାଲି ସମଗ୍ର ମୁମ୍ବାଇରେ 144 ଧାରା ଜାରି କଲା ପ୍ରଶାସନ। କୌଣସି ଯାନବାହନ ରାଲି, ମୋର୍ଚ୍ଚା ଏବଂ ଶୋଭାଯାତ୍ରା ସମ୍ପୂର୍ଣ୍ଣ ନିଷେଧ। ମହାରାଷ୍ଟ୍ରରେ ଏଯାଏ ଚିହ୍ନଟ ହେଲେଣି 17 ଓମିକ୍ରନ୍ ସଂକ୍ରମିତ ଏବଂ ମହାରାଷ୍ଟ୍ର ଧାରାବୀରୁ ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ତାମିଲନାଡୁ ଚେନ୍ନାଇର 49 ବର୍ଷୀୟ ଜଣେ ପୁରୁଷ ତାଞ୍ଜାନିଆରୁ ଫେରିଥିବା ବେଳେ ଗତ 5 ତାରିଖରେ ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ମାତ୍ର ତାଙ୍କଠାରେ କୌଣସି ଲକ୍ଷଣ ନାହିଁ ବୋଲି ସେଭେନ୍ ହିଲ୍ସ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସେ ଧାରାବୀ ଅଞ୍ଚଳକୁ କାମ କରିବାକୁ ଆସିଥିଲେ। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା 7ଟି ଓମିକ୍ରନ୍ ମାମଲା ମଧ୍ୟରୁ 3ଟି ମୁମ୍ବାଇରୁ ଚିହ୍ନଟ ହୋଇଥିବା ବେଳେ 4ଟି ପୁଣେରୁ ଚିହ୍ନଟ ହୋଇଛି। ଏହି 7 ଜଣଙ୍କ ମଧ୍ୟରୁ 4 ଜଣ କରୋନା ଟିକା ନେଇଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 17ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇସାରିଲାଣି। ତେବେ ପୁଣେରୁ ଜଣେ 3 ବର୍ଷୀୟ ଶିଶୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ କରୋନା ପ୍ରକୋପରୁ ଏପର୍ଯ୍ୟନ୍ତ ଶିଶୁମାନେ ରକ୍ଷା ପାଇ ଆସିଛନ୍ତି, କିନ୍ତୁ ଓମିକ୍ରନ୍ ଶିଶୁମାନଙ୍କୁ କେତେ ଆକ୍ରାନ୍ତ କରିବ ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଦିଲ୍ଲୀରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ। ଦିଲ୍ଲୀରେ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ଦ୍ୱିତୀୟ ରୋଗୀ ଚିହ୍ନଟ ହୋଇଛନ୍ତି। ଜିମ୍ବାୱେରୁ ଫେରିଥିବା ଏହି ଯାତ୍ରୀ ଜଣକ ଦକ୍ଷିଣ ଆଫ୍ରିକା ମଧ୍ୟ ଗସ୍ତ କରିଥିଲେ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 17, ରାଜସ୍ଥାନରେ 9, ଗୁଜରାଟରେ 3 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିଲ୍ଲୀ ଏବଂ କର୍ଣ୍ଣାଟକରେ ଏଯାଏ 2 ଜଣ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ଆଉ 173 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 102 ଏବଂ ସ୍ଥାନୀୟ ଅଞ୍ଚଳରୁ 71 ରୋଗୀ ଚିହ୍ନଟ ହୋଇଛନ୍ତି। 173 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 21 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,51,414କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,40,927 ଜଣ ରୋଗୀ। 2001 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 86 ଏବଂ ମୟୂରଭଞ୍ଜରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଇଛି 393 ଜୀବନ। ଏଥିସହିତ କରୋନାରେ ମୃତ୍ୟୁ ସଂଖ୍ୟା ଦେଶରେ 4,75,128କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 7,998 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହେଲେଣି 3,41,14,331 ଆକ୍ରାନ୍ତ। 93,277 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 131,99,92,482 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।